ନବଜାତକ ଯାଆଁଳା ଶିଶୁ କନ୍ୟାକୁ 108 ଆମ୍ବୁଲାନ୍ସ ଯୋଗେ ଟିଟଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟରୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ସମୟରେ ଅଘଟଣ। ଆମ୍ବୁଲାନ୍ସର ଅକ୍ସିଜେନ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇ ଜଣେ ଗୁରୁତର, ଶିଶୁର ବାପା ସାମାନ୍ୟ ଆହତ। ଗୁରୁତର ଆହତ ହେଲେ ଦ୍ୱିତୀୟା ଭୋଇ, ଅଳ୍ପକେ ବର୍ତ୍ତିଲେ ଦୁଇ ଯାଆଁଳା ଶିଶୁ କନ୍ୟା। ଗତକାଲି ମଧ୍ୟରାତ୍ରରେ ମୁରିବାହାଲ ବ୍ଲକ ଅଧୀନସ୍ଥ ଚିକନିବାହାଲି ଗାଁର ରାଧା ଜାନି ପ୍ରସବ ପାଇଁ ହୋଇଥିଲେ ଭର୍ତ୍ତି। ଭୋର ସକାଳ ସମୟରେ ଯାଆଁଳା ଶିଶୁ କନ୍ୟାକୁ ଦେଇଥିଲେ ଜନ୍ମ। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଉଭୟ ଶିଶୁଙ୍କୁ ବଲାଙ୍ଗୀର ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତର କହିଥିଲେ। ଟିଟଲାଗଡ଼ ମାତୃ ଶିଶୁ ହସ୍ପିଟାଲରୁ ରୋଗୀଙ୍କ ସମ୍ପର୍କୀୟ 108 ଆମ୍ବୁଲାନ୍ସରେ ଚଢ଼ିଲା ବେଳକୁ ଆମ୍ବୁଲାନ୍ସର ଅକ୍ସିଜେନ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ସେହି ଆହତ ମହିଳାଙ୍କ ଚିକିତ୍ସା ଜାରି ରହିଛି।
ଆକ୍ଚୁଆଲି ମାତୃ ଶିଶୁ ଚିକିତ୍ସାଳୟ ହସ୍ପିଟାଲରେ ଜଣେ ପ୍ରସୂତି ପ୍ରସବ କରିବା ପାଇଁ ଆସିଥିଲେ। ତାଙ୍କର ସକାଳୁ ସକାଳୁ ପ୍ରସବ ହେଇଥିଲା। ପ୍ରସବ ହେଲା ସମୟରେ ଦେଖିବାକୁ ପାଇଥିଲେ ଶିଶୁ ରୋଗ ବିଶେଷଜ୍ଞ କି ଛୁଆଟା IUGR ଛୁଆ, ଯାହାକୁ ଇଣ୍ଟ୍ରାୟୁଟେରାଇନ୍ ଗ୍ରୋଥ୍ ରିଟାର୍ଡେସନ୍ କହନ୍ତି, ଆଉ ପ୍ରି ଟର୍ମ ଛୁଆ, ପ୍ରସବ ହେବା ଆଗରୁ ଇମେଚୁର ଛୁଆଟା ଜନ୍ମ ହେଇଥିଲା। ଫଳରେ ତାକୁ ଆମେ ଭୀମ ଭୋଇ ମେଡ଼ିକାଲ କଲେଜର SNCU ବିଭାଗକୁ ଆମେ ଟ୍ରାନ୍ସଫର୍ ସ୍ଥାନାନ୍ତରିତ କରିବାକୁ ଚାହୁଁଥିଲୁ। ସେଥିପାଇଁ 108 ଆମ୍ବୁଲାନ୍ସ ଟିଟଲାଗଡ଼ର ଡକାଯାଇଥିଲା। ଆମ୍ବୁଲାନ୍ସ ଆସିଲା ପରେ ସଙ୍ଗେ ସଙ୍ଗେ ଯେତେବେଳେ ଆମ୍ବୁଲାନ୍ସର କର୍ମଚାରୀ ତାଙ୍କୁ ଅକ୍ସିଜେନ୍ ଲଗାଉଥିଲେ, ସେ ସମୟରେ ଅକ୍ସିଜେନ୍ଟା ମିସଫାୟାର ହେଇଥିଲା। ଫଳରେ ନିଆଁ ଲାଗିଯାଇଥିଲା। ଆଉ ଯେଉଁ ବୃଦ୍ଧା ମାଆଟା ଯେଉଁ ଛୁଆଟାକୁ ଧରିଥିଲେ, ସେ ତାଙ୍କର ମାନେ ଦୁଇ ଗୋଡ଼ ପୋଡ଼ି ଯାଇଥିଲା ଆଉ ବାଁ ହାତ ମଧ୍ୟ ପୋଡ଼ି ଯାଇଥିଲା। ଫଳରେ ଟିକେ ସେ ଗୁରୁତର ହୋଇପଡ଼ିଥିଲେ। ଆଉ ସାଙ୍ଗେ ସାଙ୍ଗେ ଆମର ସୁରକ୍ଷାକର୍ମୀ ଆଉ ଆମର ଆଟେଣ୍ଡାଣ୍ଟ ସେମାନେ ଆସିକି ନିଆଁକୁ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ଆୟତ୍ତ କରିଥିଲେ। ଆଉ ଶେଷରେ ଆମର ଆଟେଣ୍ଡାଣ୍ଟ ମଧ୍ୟ ଜଣେ ଆହତ ହୋଇଛନ୍ତି, ପୋଡ଼ି ଯାଇଛନ୍ତି, ତାଙ୍କର ବାଁ ହାତଟା ପୋଡ଼ିଯାଇଛି। ଆଉ ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଆସିଥିଲି। ଆଉ ସାଙ୍ଗେ ସାଙ୍ଗେ ମାଆଟାକୁ, ଯେଉଁ ଆମ ବୃଦ୍ଧା ମାଆଟାକୁ ଆମେ ସାଙ୍ଗେ ସାଙ୍ଗେ SDH hospital ଆମେ ଟିଟଲାଗଡ଼କୁ ସ୍ଥାନାନ୍ତରିତ କରାହେଇଥିଲା। ଆଉ ଇମିଡ଼ିଏଟଲି ତାଙ୍କର ଚିକିତ୍ସା କରାଯାଇଥିଲା। ଫଳରେ ଏବେ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଆଉ ଆମେ ଚାହୁଁଛୁ ବହୁତ ଜଲ୍ଦି ସେ ଆରୋଗ୍ୟ ଲାଭ କରନ୍ତୁ। ଆଉ ଯେଉଁ ଶିଶୁ ଆଉ ମା, ଯେଉଁ ଗର୍ଭବତୀ ମା, ସେମାନେ ଏବେ ସୁରକ୍ଷିତ ଅଛନ୍ତି। ଆଉ ତାଙ୍କୁ ଆଉ ଗୋଟେ ଆମ୍ବୁଲାନ୍ସ ସାହାଯ୍ୟରେ ଆମେ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ ଅଲରେଡ଼ି କରିସାରିଛୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।